ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଧୀରେନ ଭାଇ। ତେଣୁ ସର୍ବପ୍ରଥମେ ଧୀରେନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଅଙ୍ଗେ ଲିଭେଇଥିବା ଏକ ଭୟଙ୍କର ଘଟଣାକୁ ଆମ ସହ ସେୟାର କରିଥିବାରୁ। ଧୀରେନ ଭାଇ କହିଥାନ୍ତି, ଆଜକୁ ଠିକ୍ 3 ବର୍ଷ ତଳେ ଗୋଟିଏ ଦିନ ସନ୍ଧ୍ୟାରେ ମୁଁ ଭୁବନେଶ୍ୱରରୁ ଏକ ବସ୍ ଯୋଗେ ମୋ ଗାଁକୁ ଫେରୁଥାଏ। ଯେହେତୁ ଶୀତ ଦିନର ମୌସମ ଥାଏ, ସେଦିନ ଶୀତ ବି ବହୁତ ଜୋରରେ ହେଉଥାଏ। ଆଉ ତା ସହ ବସ୍ ଚାଲିବା ସମୟରେ ବାହାରର ସେ ଥଣ୍ଡା ପବନ ଦେହର ଯେମିତି ପ୍ରତ୍ୟେକଟି ଅଙ୍ଗକୁ ଥରେଇ ଦେଉଥାଏ। ତେଣୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମୁଁ ବସ୍ର ପୁରା ଶେଷ ସିଟ୍କୁ ଚାଲିଗଲି, କାହିଁକିନା ରାତି ଅଧିକ ହୋଇଯିବା କାରଣରୁ ସେତେବେଳକୁ ବସ୍ରେ ମାତ୍ର ହାତ ଗଣତି କେତେ ଜଣ ପାସେଞ୍ଜର ବାକି ଥିଲେ, ଯେଉଁମାନଙ୍କ ଭିତରୁ କିଛି ଫୋନ୍ ଧରି ଟାଇମ୍ ପାସ୍ କରୁଥିଲେ ତ ବାକି କେତେ ଜଣ ପୁରା ନିଦରେ ଶୋଇଯାଇଥିଲେ। ଆଉ ଏବେ ମୁଁ କିଛି ସମୟ ମୋ ଫୋନ୍ ଧରି ଟାଇମ୍ ପାସ୍ କରିଛି କି ନାହିଁ, ଅଚାନକ ବସ୍ ଅଟକିଗଲା। ବସ୍କୁ ଏମିତି ଅଚାନକ ଅଧା ରାସ୍ତାରେ ଅଟକିବା ଦେଖି ବସ୍ରେ ବସିଥିବା ସମସ୍ତ ଯାତ୍ରୀ ବସ୍ ଡ୍ରାଇଭର ଆଡ଼େ ଚାହିଁଲେ। କିନ୍ତୁ ସେତେବେଳକୁ ସେ ବସ୍ ଡ୍ରାଇଭର ବାରମ୍ବାର ବସ୍କୁ ଷ୍ଟାର୍ଟ କରିବାରେ ଲାଗିଥାଏ। କିଛି ସମୟ ବସ୍କୁ ଷ୍ଟାର୍ଟ କରିବା ପରେ ଯେତେବେଳେ ସେ ବସ୍ ଆଉ ଷ୍ଟାର୍ଟ ହେଲା ନାହିଁ, ସେତେବେଳେ ଡ୍ରାଇଭର ଓ କଣ୍ଡକ୍ଟର ଦୁଇ ଜଣ ଯାକ ବସ୍ରୁ ତଳକୁ ଓହ୍ଲାଇଲେ। ବସ୍ରୁ ଓହ୍ଲାଇବାର ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ବସ୍ର ସାମ୍ନା ପାଖକୁ ସେମିତି ଖଟଖଟ ଆବାଜ ଶୁଭୁଥାଏ। କିନ୍ତୁ କିଛି ସମୟ ବାଦ ବସ୍ର କଣ୍ଡକ୍ଟର ବସ୍ ଭିତରକୁ ଆସିଲା ଏବଂ କହିଲା, ଦେଖନ୍ତୁ, ଇଏ ବସ୍ ଆଉ ଆଗକୁ ଯାଇପାରିବନି, ୟାର ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ହୋଇଯାଇଛି। ତେଣୁ ଆପଣମାନେ ସମସ୍ତେ ଆପଣମାନଙ୍କ ଅଧା ପଇସା ନେଇଯାଆନ୍ତୁ ଆଉ କୌଣସି ସୁବିଧା ଦେଖି ନିଜ ନିଜ ଘରକୁ ଚାଲିଯାଆନ୍ତୁ। କଣ୍ଡକ୍ଟରର ଏହି କଥା ମୋତେ ଯେମିତି ଚିନ୍ତାରେ ପକାଇଦେଲା, କାହିଁକିନା ସେତେବେଳକୁ ରାତି ଆସି 11ଟା ହୋଇସାରିଥାଏ ଆଉ ମୋ ଘର ମଧ୍ୟ ସେଠାରୁ ପ୍ରାୟ 5-6 କିଲୋମିଟର ବାଟ ହେବ। କିନ୍ତୁ ଏସବୁ ମଧ୍ୟରେ ଆମ ପାଖରେ ଅନ୍ୟ କିଛି ଉପାୟ ବି ନଥାଏ। ତେଣୁ ବାଧ୍ୟ ହୋଇ ଆମେ ସମସ୍ତେ ବସ୍ରୁ ତଳକୁ ଓହ୍ଲାଇଲୁ ଆଉ ନିଜ ନିଜ ଲକ୍ଷ୍ୟ ପଥରେ ବାହାରିଗଲୁ। କିଛି ବାଟ ସେଠାରୁ ଆଗକୁ ଆସିବା ପରେ ମୁଁ ଘରକୁ ଫୋନ୍ ଲଗାଇ ବଡ଼ ଭାଇଙ୍କୁ ସବୁ କଥା କହିଲି। ମୋ ଠାରୁ ସବୁ କଥା ଶୁଣିବା ପରେ ବଡ଼ ଭାଇ ମୋତେ କହିଲେ, ତୁ ଧୀରେ ସୁସ୍ଥେ ଘର ଆଡ଼କୁ ଆସୁଥା, ମୁଁ ବାସ୍ 10 ମିନିଟ୍ରେ ବାଇକ୍ ନେଇ ତୋ ପାଖରେ ପହଞ୍ଚୁଛି। ବଡ଼ ଭାଇଙ୍କର ଏହି କଥା ଶୁଣି ମୁଁ ଘର ଅଭିମୁଖେ ଆସିବାକୁ ଲାଗିଲି। ଆଉ ଘରକୁ ଆସିବା ସମୟରେ ସେହି ବସ୍ର କିଛି ଯାତ୍ରୀ ମୋ ସହ ଆଗ ପର୍ଯ୍ୟନ୍ତ ଆସିଲେ। କିନ୍ତୁ କିଛି ଦୂର ଆସିବା ପରେ ସାମ୍ନାରେ ଏକ ଛକ ଜାଗାରୁ ସେମାନେ ତାଙ୍କ ରାସ୍ତା ବଦଳାଇ ନେଲେ। ତେଣୁ ଏବେ ମୁଁ ସେହି ସୁନସାନ ରାସ୍ତାରେ ଏକୁଟିଆ ଆଗକୁ ବଢ଼ୁଥାଏ। ଏପରିକି ସେତେବେଳକୁ ସେ ସୁନସାନ ରାସ୍ତାରେ ନା ମୋ ପଛରେ କେହି ଥାନ୍ତି, ନା ମୋ ଆଗରେ କେହି ଥାନ୍ତି। ଆଉ ତା ଉପରେ ଶୀତ ରାତିର ସେ ଅନ୍ଧକାର ଯେତିକି ଯେତିକି ବଢ଼ୁଥାଏ, ସେତିକି ଶୀତର ତାପମାନ ମଧ୍ୟ ଅଧିକ ବଢ଼ୁଥାଏ। ତେଣୁ ଏକ ସୁନସାନ ପରିବେଶ ଭିତରେ ଏବେ ମୁଁ କିଛି ବାଟ ଆଗକୁ ଯାଇଛି କି ନାହିଁ, ଅଚାନକ ମୋତେ କିଛି ଦୂରରେ ଯେମିତି କିଛି ଚମକୁଥିବାର ନଜର ଆସିଲା। ଆଉ ଯେତେବେଳେ ମୁଁ ଚାଲି ଚାଲି ସେ ଚମକୁଥିବା ରଶ୍ମି ପାଖରେ ପହଞ୍ଚେ, ତ ସେଠାରେ ଦେଖିବାକୁ ପାଇଲି କି ଦୁଇ ଜଣ ଲୋକ ରାସ୍ତା ସାଇଡରେ ନିଆଁ ଜଳେଇ ଶୀତର ଆନନ୍ଦ ଉଠାଉଛନ୍ତି। ଏହା ଦେଖି ମୁଁ ସେଇଠି ଟିକେ ଅଟକି ଗଲି ଆଉ ମନରେ ଚିନ୍ତା କଲି, ବୋଧେ କେହି ପଥିକ ହୋଇଥିବେ, ଯିଏକି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏମିତି ରାସ୍ତା କଡ଼ରେ ନିଆଁ ଜାଳି ବସିଛନ୍ତି। ଏହି କଥା ମନରେ ଚିନ୍ତା କରି ମୁଁ ସେମାନଙ୍କ ପାଖକୁ ଗଲି। ଆଉ ସେମାନଙ୍କୁ ନିଆଁ ପୁହିଁ ହେଉଥିବାର ଦେଖି ମୁଁ ମନେ ମନେ ଚିନ୍ତା କଲି, ଯେ ପର୍ଯ୍ୟନ୍ତ ଭାଇ ବାଇକ୍ ନେଇ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ବି ଏଠି ଏମାନଙ୍କ ପାଖରେ ବସି ଟିକେ ଶୀତର ମଜା ଉଠାଉଥାଏ। ତେଣୁ ତାପରେ ମୁଁ ଯାଇ ସେମାନଙ୍କ ପାଖରେ ବସିଗଲି। ସେଠାରେ ବସିକି ଏବେ ମୁଁ ନିଆଁ ପୋହି ହେଉଥାଏ କି ସେତେବେଳେ ମୋ ନଜର ମୋ ସାଥିରେ ବସିଥିବା ସେ ଦୁଇ ଜଣ ଲୋକଙ୍କ ଉପରେ ପଡ଼ିଲା, ଯାହା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କାହିଁକି ନା ମୋତେ ସେଠି ବସିବାର ପ୍ରାୟ 2ରୁ 3 ମିନିଟ୍ ହୋଇସାରିଥାଏ। କିନ୍ତୁ ସେ ପର୍ଯ୍ୟନ୍ତ ବି ନା ତ ସେମାନେ ତାଙ୍କ ଆଖି ପିଛାଳୁଥିଲେ, ନା ପରସ୍ପର ମଧ୍ୟରେ କିଛି କଥାବାର୍ତ୍ତା ହେଉଥିଲେ, ବରଂ ସେମିତି ସେ ନିଆଁକୁ ଚାହିଁ ବସିଥିଲେ, ଯାହା ଦେଖିବାକୁ ମୋତେ ଟିକେ ଠିକ୍ ଲାଗିଲାନି। କାରଣ ଗୋଟେ ସାଧାରଣ ମଣିଷ ନିଶ୍ଚୟ ଥରେ ଅଧେ ତା ଆଖି ନିହାତି ପିଛାଳିବ। ଏହା ଦେଖି ଯେତେବେଳେ ସେଠାକାର ନୀରବତା ମୋ ବରଦାସ୍ତ ବାହାରକୁ ଚାଲିଗଲା, ସେତେବେଳେ ମୁଁ ବାଧ୍ୟ ହୋଇ ସେମାନଙ୍କୁ ପଚାରିଲି, ଆଜି ଶୀତଟା ଜୋରରେ ହେଉନି? କିନ୍ତୁ ସେମାନେ ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲେ ନାହିଁ। ଏହା ଦେଖି ମୁଁ ପୁଣି ଥରେ ସେମାନଙ୍କୁ ପଚାରିଲି, ଆଚ୍ଛା, ଏତେ ବଡ଼ ଶୀତ ରାତିରେ ଆପଣ ଦୁଇ ଜଣ ଏଠି କ'ଣ କରୁଛନ୍ତି? କ'ଣ ଆପଣମାନଙ୍କର ଘର ଏଇ ପାଖରେ? କିନ୍ତୁ ଏଥର ମଧ୍ୟ ସେମାନେ ମୋ କଥାର କିଛି ବି ଜବାବ ଦେଲେ ନାହିଁ। ଏହା ଦେଖି ମୁଁ ସେମାନଙ୍କୁ ଆଉ କିଛି ପଚାରିବା ପୂର୍ବରୁ ଅଚାନକ ମୋତେ ସାମ୍ନାରୁ ଏକ ବାଇକ୍ ଆସୁଥିବାର ଦେଖାଗଲା, ଯାହା ଦେଖି ମୁଁ ପୁରା ନିଶ୍ଚିନ୍ତ ହୋଇସାରିଥାଏ କି ଇଏ ନିଶ୍ଚୟ ମୋ ଭାଇ ହିଁ ଆସୁଥିବେ। କିନ୍ତୁ ବଡ଼ ଭାଇ ମୋ ପାଖକୁ ଆସିବା ପରିବର୍ତ୍ତେ ମୋ ଠାରୁ କିଛି ଦୂରରେ ବାଇକ୍ ରଖି ଛିଡ଼ା ହେଲେ ଆଉ ମୋତେ ଇସାରା କରି ତାଙ୍କ ପାଖକୁ ଡାକିଲେ। ଭାଇଙ୍କୁ ସାମ୍ନାରେ ଛିଡ଼ା ହୋଇଥିବାର ଦେଖି ମୁଁ ଦୌଡ଼ିକି ସେଠାରୁ ତାଙ୍କ ପାଖକୁ ଚାଲିଗଲି। ଆଉ ଯେମିତି ମୁଁ ସେଠାରୁ ତାଙ୍କ ପାଖକୁ ଆସିଛି, ସେ ସଙ୍ଗେ ସଙ୍ଗେ ମୋତେ ପଚାରିଲେ, ଆରେ, ସେଠି ତୁ ଏକଲା ବସିକି କ'ଣ କରୁଥିଲୁ? ଭାଇଙ୍କର ଏହି କଥା ଶୁଣି ମୁଁ ସଙ୍ଗେ ସଙ୍ଗେ ମୋ ପଛକୁ ବୁଲି କହିଲି, ଏକେଲା କେଉଁଠି, ସେଇଠି। ମୁଁ ଏହି କଥା ଭାଇଙ୍କୁ କହିଛି କି ନାହିଁ, ପଛର ଦୃଶ୍ୟ ଦେଖି ମୁଁ ପୁରା ଗୋଟେ କ୍ଷଣ ପାଇଁ ସେଇଠି ସ୍ତବ୍ଧ ହୋଇଗଲି। କାରଣ ସେତେବେଳକୁ ନା ତ ମୋ ପଛ ପାଖରେ ସେ ଦୁଇ ଜଣ ଲୋକ ଥିଲେ, ନା ସେଠି କୌଣସି ନିଆଁ ଜଳୁଥିଲା। ମୋତେ ଏମିତି ଅଚାନକ ନୀରବରେ ଛିଡ଼ା ହୋଇଯିବା ଦେଖି ବଡ଼ ଭାଇ ମୋ ପଛ ପାଖରୁ ମୋତେ ଟିକେ ଛୁଇଁଦେଲେ, ଯାହାଦ୍ୱାରା ଯେମିତି ମୋ ହୋସ୍ ଏକାଥରକେ ଆସିଗଲା। ଆଉ ହୋସ୍କୁ ଆସିବା କ୍ଷଣି ଭାଇ ମୋତେ କହିଲେ, ଆସ, ତୁ ବାଇକ୍ରେ ବସ୍। ତେଣୁ ତାପରେ ଆମେ ଦୁଇ ଜଣ ସେଠାରୁ ଆମ ଘର ଅଭିମୁଖେ ଆସିବାକୁ ଲାଗିଲୁ। ଘରକୁ ଆସିବା ବାଟରେ ମୁଁ ସେମିତି ଜଡ଼ ଭଳି ବାଇକ୍ ପଛପଟେ ବସିଥାଏ, କାହିଁକି ନା ସେ ପର୍ଯ୍ୟନ୍ତ ବି ମୋ ଆଖିକୁ ସେ ଦୃଶ୍ୟ ବିଶ୍ୱାସ ହେଉନଥାଏ। କିଛି ସମୟର ଯାତ୍ରା ପରେ ଯେତେବେଳେ ଆମେ ଦୁଇ ଜଣ ଘରେ ଆସି ପହଞ୍ଚିଲୁ, ସେତେବେଳେ ମୁଁ ଭାଇଙ୍କୁ ପଚାରିଲି, ଆଚ୍ଛା ଭାଇ, ସେ ଦୁଇ ଜଣ ଲୋକ କିଏ ଥିଲେ? ମୋର ଏହି ପ୍ରଶ୍ନ ଶୁଣି ବଡ଼ ଭାଇ ଜବାବରେ ଉତ୍ତର ଦେଲେ, ତୁ ଯେଉଁ ଜାଗା ଉପରେ ବସିଥିଲୁ, ବହୁ ବର୍ଷ ପୂର୍ବରୁ ସେ ଜାଗା ଏକ ଶ୍ମଶାନ ଥିଲା, ଯେଉଁଠି ଅପରିଚିତ ଶବମାନଙ୍କର ଶବଦାହ କରାଯାଉଥିଲା। ଭାଇଙ୍କ ଠାରୁ ଏହି ସବୁ କଥା ଶୁଣି ସାରିବା ପରେ ଯେମିତି ମୋ ପାଦ ତଳୁ ମାଟି ଖସିଗଲା, କାହିଁକି ନା କିଛି ସମୟ ପୂର୍ବରୁ ମୁଁ ଏକ ମଶାଣି ଭୂଇଁରେ ଦୁଇ ଜଣ ଭୂତଙ୍କ ସହ ବସିଥିଲି। କିନ୍ତୁ ମୋ ଭାଗ୍ୟ ଭଲ କି ସେମାନେ ମୋର କିଛି ବି କ୍ଷତି କରିନାହାନ୍ତି। ବୋଧେ ସେମାନେ କିଛି ଭଲ ଆତ୍ମା ଥିଲେ। ତେଣୁ ସେଦିନ ରାତିଟା ସେଇ ପୂର୍ବ କଥା ଚିନ୍ତା କରି ମୋତେ ଆଉ ରାତିରେ ନିଦ ହେଲାନି। ଆଉ ସେଦିନର ସେ ଘଟଣା ମୋ ଜୀବନର ଏକ ଖରାପ ସ୍ୱପ୍ନ ଭଳି ସବୁଦିନ ପାଇଁ ରହିଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଧୀରେନ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।